Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ଟ୍ରାନ୍ସଫର୍ମେସନ୍ କରିବାକୁ ଯାଉଛି। ଆଣ୍ଡ ସେଇଟା କେବଳ ମୁଁ ଏକୁଟିଆ କରିବିନି। ତାକୁ କରିବା ପାଇଁକି କ'ଣ ଟ୍ରାନ୍ସଫର୍ମେସନ୍ ମୁଁ କରିବି, ସେଇଟା କରିବା ପାଇଁକି ମୋତେ ହେଲ୍ପ କରିବେ ଲିନୁ। ଆଣ୍ଡ ସେ କ୍ୟାମେରା ପଛରେ ବସିକି ହସୁଛି କି ମୋତେ କ'ଣ କରିବାର ଅଛି, କ'ଣ କରିବାର ଅଛି। ସେଇଟା ତ ମୁଁ ବି ତାକୁ ବି କହିବି, ଆପଣମାନଙ୍କୁ ବି କହିବି ମୁଁ କ'ଣ କରିବା ପାଇଁ ଯାଉଛି। So stay tuned for that. So ଯେହେତୁ ଭାଲେଣ୍ଟାଇନ୍ ୱିକ୍ସ ଚାଲିଛି, ଭାଲେଣ୍ଟାଇନ୍ ମନ୍ଥ ଚାଲିଛି ମୁଁ ତ କହିବି, ତ ସେଥିଲାଗି ମୋ ଭାଲେଣ୍ଟାଇନ୍ ଯେହେତୁ ଏଠି ନାହାନ୍ତି, ସିଏ ଅଛନ୍ତି ଗୁଡ଼ଗାଁରେ, ତ ଆମେମାନେ ଦୁଇ ଜଣ ଗ୍ୟାଲେଣ୍ଟାଇନ୍ସ ୱିକ୍ ସେଲିବ୍ରେଟ୍ କରିବୁ। ଆଣ୍ଡ ଆମେମାନେ ନାଇଟ୍ ଆଉଟ୍ ଯିବୁ, ସବୁ ବି କରିବୁ, ମଜାମସ୍ତି କରିବା। ତ ତା ପୂର୍ବରୁ ସେ ମୋର ଯେଉଁ ଟ୍ରାନ୍ସଫର୍ମେସନ୍ ଅଛି ଆଜି, ସେଇଟା ସିଏ ମୋତେ କରେଇବ, ହେୟାର ଟ୍ରାନ୍ସଫର୍ମେସନ୍। ମୁଁ ଗୋଟେ ବଢ଼ିଆ କଲର୍ଟେ ଆଣିଛି, ଯେଉଁଟାକି ସେ ମୋତେ ଆଜି ମୋ ହେୟାର କଲର୍ କରେଇବ। ମୁଁ କେବେ ବି ମୋ ହେୟାର ସହିତ ଏକ୍ସପେରିମେଣ୍ଟ କରିନି।
ବଟ୍ ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରିବି କି କ'ଣ ଲାଗିବ, କ'ଣ ନାହିଁ। ହେୟାର କଲର୍ କରିବା ପାଇଁ ମୁଁ ଏଠି ୟୁଜ୍ କରିବି ଗାର୍ନିୟରର କଲର୍ ନ୍ୟାଚୁରାଲ୍ସ। ମୋତେ ଯେମିତି ହସ ଦେଖୁଛନ୍ତି ସେମିତି ନାହିଁ, ମୋତେ ଫାର୍ଷ୍ଟ ତ ବହୁତ ଡର ଲାଗୁଥିଲା ମୁଁ କେମିତି କ'ଣ ଟ୍ରାଏ କରିବି ହେୟାର କଲର୍। କିନ୍ତୁ ଗାର୍ନିୟରର virtual try on tool try କରିବା ପରେ ମୁଁ କମ୍ପେୟାର କରିକି ମୋ ପରଫେକ୍ଟ ସେଡ୍ ପାଇଗଲି, ଯେଉଁଟା ମୋ ହେୟାରକୁ ଆଣ୍ଡ ମୋ ଫେସ୍କୁ ସୁଟ୍ କରିବ। ସେଇଟା ହେଉଛି intense red number 6.60। And ଆଗକୁ ଆପଣଙ୍କୁ ଦେଖେଇବି ଏହାକୁ କେମିତି ୟୁଜ୍ କରିବେ। ଏହାର ଟିପ୍ସ ଆଣ୍ଡ ଟ୍ରିକ୍ସ ବି ମୁଁ ଆପଣଙ୍କ ସହିତ ସେୟାର କରିନେବି। ଗାର୍ନିୟର କଲର୍ ନ୍ୟାଚୁରାଲ୍ ମୁଁ ଏଥିପାଇଁକି ଆଣିଲି କଜ୍ ଲଙ୍ଗ୍ ଲାଷ୍ଟିଂ କଲର୍ ଦିଏ ଆଣ୍ଡ ବେଷ୍ଟ ପାର୍ଟ ଯାହାକି ଏଇଟା ବହୁତ ହି ଡାର୍କ ହେୟାରରେ ମଧ୍ୟ ବଢ଼ିଆରେ ଭିଜିବଲ୍ ହେବ। ଆରାଉଣ୍ଡ 10 ୱିକ୍ସ ପର୍ଯ୍ୟନ୍ତ ଏଇଟା ଲାଷ୍ଟିଂ କରିବ, ଇନଷ୍ଟାଣ୍ଟ କଭରେଜ୍ ବି ଦେବ। ଏଥିରେ ରହିଛି ନ୍ୟାଚୁରାଲ୍ ଅଏଲ୍, ସୋ ହେୟାରକୁ ସଫ୍ଟ, ସାଇନି ଆଣ୍ଡ ସ୍ମୁଥ୍ ବି କରିବ। ଫାର୍ଷ୍ଟ ତ ମୁଁ ୟୁଜ୍ କରୁଛି କଲର୍ ଆଣ୍ଡ ଟ୍ୟୁବ୍, ଯେଉଁଥିରୁ କି ହାଫ୍ ମୋତେ ଦରକାର ମୋର ଯେତିକି ହେୟାର ଲେନ୍ଥରେ ଲଗେଇବି ତା ପାଇଁକି। ଦେନ୍ ମୁଁ ହାଫ୍ ଡେଭଲପର୍ ୟୁଜ୍ କରୁଛି। ଯେତିକି ମୋର ହେୟାର ପାଇଁକି ଦରକାର, ସେତିକି ମାତ୍ରାରେ ହିଁ ମୁଁ ସବୁ ଜିନିଷ ନେଇକି ମିକ୍ସ କରିବି। ଆଣ୍ଡ ହଁ, ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟିଲ୍ରେ ଏହାକୁ ବିଲକୁଲ ୟୁଜ୍ କରିବେ ନାହିଁ। ଏହାକୁ ୟୁଜ୍ କରିବା ପାଇଁ, ମିକ୍ସିଂ କରିବା ପାଇଁ ଆପଣଙ୍କୁ ସବୁବେଳେ ପ୍ଲାଷ୍ଟିକ୍ ହିଁ ୟୁଜ୍ କରିବାକୁ ପଡ଼ିବ, ୟା ଫିର୍ ଆପଣ କାଚ ବାଉଲରେ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ଆଣ୍ଡ ଯେତେବେଳେ ବି ହେୟାରରେ ଆପଣ ଲଗେଇବେ, ତା ପୂର୍ବରୁ ଆପଣମାନେ ସମସ୍ତେ ପ୍ୟାଚ୍ ଟେଷ୍ଟ କରିବାକୁ ତ ବିଲକୁଲ ଭୁଲିବେନି ୟୁଜ୍ କରିବା ଆଗରୁ। ମୁଁ ମୋ ହେୟାର ଲେନ୍ଥ ଅନୁସାରେ ପ୍ରଡ଼କ୍ଟ ନେଇଛି ଆଣ୍ଡ ମୁଁ ଯେହେତୁ ମିଡ଼ିଲ୍ ରୁ ହିଁ ଲଗେଇବି, ତ ସେଇ ଅନୁସାରେ ମୁଁ ମୋ ପ୍ରଡ଼କ୍ଟ ନେଇଛି। ତ ପୁରା ଲେନ୍ଥ ଲଗେଇବିନି, ହାଫ୍ରୁ ମୁଁ ୟୁଜ୍ କରିବି। ସୋ ମୁଁ ଏଠି ମିକ୍ସ କରିନେଇଛି। ଅବିକା ସିଏ ରେଡ଼ି, ହାତରେ ପୁରା ଗ୍ଲୋଭ୍ସ ଲଗେଇକି ତ କଲରିଂ କରିବ ଏବେ ମୋ ହେୟାର। ଏଇଟା ଧରନ୍ତୁ ଆପଣ। ବାସ୍, ଅବିକା ଧୀରେ ଧୀରେ ହାଲକେଇକି ମୋ ଅଧା ଲେନ୍ଥରୁ ଲଗେଇ ଚାଲିବ। ମିଡ଼ିଲ୍ ଅଫ୍ the hair ଲେନ୍ଥରୁ ମୁଁ ମୋର କଲର୍ କରିବା ଷ୍ଟାର୍ଟ କରିସାରିଲିଣି। ଆଣ୍ଡ ଲିନୁ ମୋତେ ବହୁତ ହି ଭଲରେ ହେଲ୍ପ କରୁଛି, କାହିଁକିନା ସିଏ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିଲାଗି ସିଏ ବି ଡରି ଡରିକି କରୁଛି ଧୀରେ ଧୀରେ କି ଯେତିକି ତା ଦ୍ୱାରା ହେଇପାରୁଛି। ଆଣ୍ଡ ହାତରେ ସେ ଯେଉଁ ଗ୍ଲୋଭ୍ସ ବି ଲଗେଇଛି, ସେଇଟା ବି ସେଇ ଗାର୍ନିୟରରେ ହିଁ ଆସିଥିଲା। ତ ସେଇଟା ଗ୍ଲୋଭ୍ସ ବି ଦେଇଥାଏ ତା ସାଙ୍ଗରେ, ତ ଆପଣମାନଙ୍କୁ ହାତ ବି ହେବାକୁ ପଡ଼ିବନି, ଆରାମସେ ମିକ୍ସ କଲା ପରେ ଲଗେଇ ପାରିବେ, ଯେମିତି ସିଏ ମୋର ଲଗେଇ ଦେଉଛି। ଆଣ୍ଡ ମୁଁ ଦୁଇପଟ ପାର୍ଟିସନ୍ କରିଦେଇଛି, ଉପର ହେୟାର ଲେନ୍ଥକୁ ଧରି ନେଇଛି, ତ ତାକୁ ଲଗେଇବା ପାଇଁକି ଇଜି ହେବ ସେଥିଲାଗି। ତ ସେ ମୋର ତଳ ପାର୍ଟିସନ୍ ଯେତିକି ଅଛି ସେତିକି କରିସାରିଲା ପରେ ପୁଣି ଉପର ପାର୍ଟିସନ୍ରେ ଆମେମାନେ କଲର୍ କରିବୁ। ପୁରା ଏଇଟା ପ୍ରୋ ହେଇଗଲା, ଜରି ହାତରେ ଗୁଡ଼େଇକି ଗ୍ଲୋଭ୍ସ ଲଗେଇ ଦେଇକି ହାତରେ ମାରି ଚାଲିଛି।
ସ୍ପ୍ରେଡ୍ କରିଦେବା।
ତା ଭିତରେ ସେ ସ୍ପ୍ରେଡ୍ ହେଇଯିବ। ଲାଷ୍ଟ ମୋତେ ଚୁଟି ଏମିତି କରି କଲର୍ ଦେଖାଯିବ ଖରାରେ। ସୋ ମୋର ହେୟାର ଲେନ୍ଥ ଯେହେତୁ ଏତେ, ତ ଆହୁରି ଟିକେ ଦରକାର ପଡ଼ିଲା, ତ ଆହୁରି ତାକୁ ଟିକେ ମିକ୍ସ କରିକି ଲଗେଇଦେବା। ଏତିକି।
ହୁଁ, ସଫିସିଏଣ୍ଟ, ସଫିସିଏଣ୍ଟ, ବାସ୍।
ଲଗେଇବା। ମୋତେ ଯଦି ଠିକ୍ କଲର୍ ଦେଖାଗଲା, ତାପରେ ତାକୁ ଲଗେଇଦେବି, ମିଶିକି କଲର୍ କରିବୁନି। ବାସ୍ ବାସ୍, ଏଇଠି ଟିକେ ଲାଗିଛି, ତାକୁ ମିକ୍ସ କରିଦେ। ଉପରଟା ପୁରା ମିକ୍ସ କରିଦେ।
ହାତ ଦେଇଛି ତ।
ହଁ। ୟୋ, ହେଇଗଲା ଭଲରେ।
ତ ଆକୁ ଏଇନା ହେଇଗଲା ନା?
ହୁଁ, ପୁରା ଡନ୍।
ବଢ଼ିଆରେ ଲଗେଇ ଦେଇଛି ସିଏ ମୋର। ତ ଏଇଟାକୁ ମୋତେ ଏବେ ତା ହାତ ହାଫ୍ ଆନ୍ ଆୱାର ଯାଇକି ରଖିବାକୁ ପଡ଼ିବ, ତାପରେ ଯାଇକି ମୁଁ ହେୟାର ୱାଶ୍ କରିବି। ତ ସେ ପର୍ଯ୍ୟନ୍ତ ଦେଖିବା, ଶୁଖିଯାଉ ଏଇଟା, ତାପରେ ହେୟାର ୱାଶ୍ କରିକି ମୁଁ ଆପଣଙ୍କୁ ବିଫୋର୍ ଆଫ୍ଟର ଦେଖିବି କେମିତି ଦେଖାଯାଉଛି ମୋ ଲୁକ୍ ଆଉ କେମିତି ଲାଗୁଛି ଏକ୍ସପେରିମେଣ୍ଟଟା।
ରେଜଲ୍ଟ।
ଯାଇକି ତା ଭିତରେ ହାତ ଫାତ ଧୋଇଦେବୁ ଆମେ ଦୁଇ ଜଣ ଯାକ।
ୱାଶ୍ କରିବା ପାଇଁକି ଆପଣମାନେ କିଛି ବି ସାମ୍ପୁ ୟୁଜ୍ କରିବେନି। ବାସ୍ ନର୍ମାଲି ହାଫ୍ ଆନ୍ ଆୱାର ପରେ ଶୁଖିଗଲା ପରେ ଟିକେ କିଛି ସମୟ ଛାଡ଼ିକିନା ଆପଣମାନେ ଯେତେବେଳେ ୱାଶ୍ କରିବେ, ତାପରେ ଏଇଟା ପୋଷ୍ଟ କଲର୍ କେୟାର ଲଗେଇଦେବେ, ଯେଉଁଟାକି ଗୋଟେ କଣ୍ଡିସନରଟା। ସେଇଟା ଲଗେଇ ସାରିକିନା ଆପଣମାନେ ହେୟାରକୁ ଧୋଇଦେବେ ଭଲରେ। ଏବେ ଏଠି ହାଫ୍ ଆନ୍ ଆୱାର ହେଇସାରିଲାଣି ଆଣ୍ଡ ମୁଁ ଚୁଟିରେ କ୍ଲିପିଂ କରିଦେଇଥିଲି ଭଲରେ ହେୟାରକୁ ହୋଲ୍ଡ କରିକି ରଖିବ ବୋଲି କଲର୍ଟା। ଆଣ୍ଡ ଏବେ ଯାଇକି ମୁଁ ୱାଶ୍ କରେ ଆଣ୍ଡ ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବି କଲର୍ କେମିତି ଆସୁଛି।
ସୋ ମୁଁ ଏବେ ପୋଷ୍ଟ କେୟାର କରିକି ମୋ ହେୟାରର ଭଲସେ ୱାଶ୍ କରିସାରିଲା ପରେ ଏବେ ଡ୍ରାଏ କରିକି ଆସିଗଲି ଆଣ୍ଡ ହେୟାର କଲର୍ ଦେଖିପାରୁଥିବେ, ହାଲକା ଆପଣଙ୍କୁ ଜଣାପଡ଼ିବନି କାହିଁକିନା ହେୟାର ଲେନ୍ଥରେ। ୱେଟ୍, ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି କଲର୍। ଏଇଠି ଆପଣ ଡିଫରେନ୍ସ ବି ଜାଣି ହିଁ ପାରୁଥିବେ। ଲିନୁ ବହୁତ ହି ବଢ଼ିଆରେ ଆପ୍ଲାଏ କରିଛି, ତ ସେଥିଲାଗି ମୋର ବ୍ଲାକ୍ରେ ପୁରା ଏଇ ଯେଉଁ ରେଡ଼୍ କଲର୍ ପୁରା ଭରି ଭରିକି ଆସୁଛି। ବାକି ଏବେ ଲିନୁକୁ ଡାକିକି ଦେଖେଇବା ସେ ଯେଉଁ ହେୟାର କଲର୍ଟା ମୋର କରିଛି କେତେ ସୁନ୍ଦର ଦେଖାଯାଉଛି କି କ'ଣ। ତାକୁ ପ୍ରପର୍ ଡାକିକି ଦେଖେଇବା କି ତାର ମେହନତ କା ଫଲ୍ କେମିତି ରଙ୍ଗ ଆଣିଛି। ଏଇଟା ହେଉଛି ମୋ ଫାଇନାଲ ଲୁକ୍। ମୋର ହେୟାର ଉପରୁ ବ୍ଲାକ୍ ଆଉ ତଳୁ କେତେ ବଢ଼ିଆରେ ରେଡ୍ ହେଇଛି। ଇଣ୍ଟେନ୍ସ କଲର୍ ଗୋଟେ ରେଡ୍ ଆସୁଛି, ଦେଖିପାରୁଥିବେ, ଯୋଉଟାକି ଆପଣମାନଙ୍କୁ ବାହାରେ ଖରାରେ ଗଲେ ତ ଆହୁରି ବଢ଼ିଆରେ ଦେଖାଯିବ। ମୁଁ ବହୁତ ଖୁସି ଅଛି କାହିଁକିନା ମୁଁ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ଏକ୍ସପେରିମେଣ୍ଟ କରିଛି ମୋ ହେୟାରରେ ଆଣ୍ଡ ଟିକେ ବହୁତ ଭଲ ଲାଗୁଛି। ତ ଏବେ ଲିନୁକୁ ଡାକିକି ଦେଖେଇବା। ଓଏ ଲିନୁ, ଆସେ ଆସେ।
ଓହୋ।
ଆ ଅବିକା ମୋ ଆଗ ହେୟାର ମୋ ପଛକୁ ଦେଖ, ଯାହା ତୁ ବନେଇଛୁ।
ବାह, ବଢିଆ ହେଇଛି ଦେଇ, ଆଉ କଣ?
ପୁରା ଏକ୍ସପର୍ଟିଜ ହେଇଗଲାଣି ସିଏ ହେୟାରକୁ ମୋର।
ହଁ, ନା, ମୁଁ ଟ୍ରାଏ କରିଛି, ଭଲ ଟ୍ରାଏ କରିଛି ମୁଁ କରିବାକୁ ଆଣ୍ଡ ଭଲ ବି ରେଜଲ୍ଟ ଆସିଛି।
ବାକି ଗୋଟେ ସାଲନ୍ ଖୋଲିଦେ ଏବେ। ଏତେ କାମ ତ କରିସାରିଲାଣି, ଆଉ କଣ?
ଏକ୍ସପେନ୍ସେସ୍ ଦରକାର ଦେଇ ଇନଭେଷ୍ଟ କରିବେ ମୋ ପାଇଁ, ଆଉ କଣ?
ଆଉ କଣ, ଏତେ କରିସାରିଲାଣି, ଆଉ ଏଇଟା କରିଦେ।
ହେଇଛି ଆଉ ବଢିଆ ହେଇଛି।
Thank you so much. ନହେଲେ ମୁଁ ଏତେ ଖରାରେ ତ ଭଲ ଜଣା ପଡ଼ିବ, ନହେଲେ ମୁଁ ଏତେ ଲଙ୍ଗ ହେୟାରରେ ଲଗେଇ ପାରିନଥାନ୍ତି।
ଖରାରେ ଭଲ ଜଣା ପଡିବ। ହୁଁ।
କେତେ ସୁନ୍ଦର ଦେଖାଯାଉଛି ନା?
ହୁଁ, ବଢିଆ ମସ୍ତ।
ଏଠି ପୁରା ଜଣା ହିଁ ପଡ଼ିଯାଉଛି।
ହୁଁ, ଜଣା ପଡୁଛି ପୁରା କଲର।
ପୁରା ବଢ଼ିଆ ସୁନ୍ଦର
ଯୋଉଠୁ ଆମେ ଲଗେଇଥିଲୁ ସେଇଠୁ ପୁରା ଜଣା ପଡୁଛି, ସେତିକି ପୁରା ଜଣା ପଡୁଛି ଲାଷ୍ଟ ଏଣ୍ଡ।
ଜଣା ପଡୁଛି। ହଁ, ଭଲ ଡିସିସନ ଏଇଟା କି କିନ୍ତୁ ଏଇଠୁ ଲଗେଇବାର, କାହିଁକି ନା ଗୋଟେ ଜଣା ବି ପଡ଼ିଲା କି କେମିତି କଣ ଲାଗୁଛି ମୋ ଫେସ୍କୁ ଆଉ
ୟେସ୍। ହୁଁ, ଏଣ୍ଡ କମ୍ବିନେସନ ରହିବ ନା, ମିକ୍ସ କମ୍ବିନେସନ ବି ରହିବ।
ମୋ ହେୟାରକୁ। ହଁ, thank you so much.
ଠିକ ଅଛି, ଭଲ ଅଛି। Thank you ଦେଇ।
ବାହାରେ ଆମେ ଚାଲ ଖରାରେ ଦେଖିବା ହେୟାରଟା କେତେ ସୁନ୍ଦର ସାଇନ୍ କରୁଛି ଆଉ କେତେ ଗ୍ଲୋ କରୁଛି ସେ କଲରଟା।
ହୁଁ, ବାସ୍। ହୁଁ, ଚାଲ।
ଚାଲ।
ଆପଣମାନେ ଏଇଠି ପ୍ରପର୍ ଡିଫରେନ୍ସ ଦେଖିପାରୁଥିବେ ବିଫୋର୍ ଆଫ୍ଟର। ଆପଣମାନେ ଦେଖିପାରୁଥିବେ କି ମୋ ହେୟାର କେତେ ନିଜର ବ୍ଲାକ୍ ଥିଲା, କିନ୍ତୁ ଏବେ କଲର୍ କଲା ପରେ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଏତେ ସମୟର ପରିଶ୍ରମ ପରେ ମୋ ଫେସ୍ରେ ଖୁସି ଦେଖିକି ଆପଣମାନେ ଜାଣିପାରୁଥିବେ ମୋତେ କଲର୍ଟା କେତେ ପସନ୍ଦ ଆସିଛି। ଆଣ୍ଡ ଆପଣମାନେ ବି କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏତେ ସୁନ୍ଦର ଟ୍ରାନ୍ସଫର୍ମେସନ୍ ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି, ବଟ୍ ବହୁତ ହି ଭଲ ଲାଗିଲା। ଅଲ୍ thanks two Linu କି ସେ ମୋତେ ଗୋଟେ ବହୁତ ହି ହେଲ୍ପ କଲା ମୋର କଲର୍ କରିବା ପାଇଁକି। ବାସ୍ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.